ଇଂଲଣ୍ଡ ବିପକ୍ଷରେ ଟେଷ୍ଟସିରିଜ୍ ଖେଳିବାକୁ ଯାଉଛି ଭାରତ। ଆଉ ମ୍ୟାଚ୍ ଆରମ୍ଭ ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ 2ଟି ମ୍ୟାଚ୍ ଖେଳିବେନି କିଙ୍ଗ କୋହଲି। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଥମ 2ଟି ମ୍ୟାଚ୍ରୁ ବିରତି ନେବାକୁ ବିସିସିଆଇକୁ ଅନୁରୋଧ କରିଥିଲେ କୋହଲି। ଏ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ଖୁବ୍ ଶୀଘ୍ର ପ୍ରଥମ 2ଟି ମ୍ୟାଚ୍ ପାଇଁ କୋହଲିଙ୍କ ବଦଳରେ ଅନ୍ୟ ଖେଳାଳିଙ୍କ ନାଁ ଘୋଷଣା କରାଯିବ ବୋଲି ବିସିସିଆଇ କହିଛି। ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ ପାଇଛି ଯେ ବିରାଟ ଦଳର ଅଧିନାୟକ ରୋହିତ ଶର୍ମା ପରିଚାଳନା କମିଟି ଓ ଚୟନକର୍ତ୍ତାଙ୍କ ସହ ଏନେଇ କଥାବାର୍ତ୍ତା ହୋଇଛନ୍ତି। ଦେଶର ପ୍ରତିନିଧିତ୍ୱ କରିବା ସର୍ବଦା ତାଙ୍କର ସର୍ବୋଚ୍ଚ ପ୍ରାଥମିକତା ଅଟେ, କିନ୍ତୁ କୌଣସି ବ୍ୟକ୍ତିଗତ କାରଣରୁ ସେ ପ୍ରଥମ 2ଟି ମ୍ୟାଚ୍ରେ ଉପସ୍ଥିତ ରହିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ତାଙ୍କ ନିଷ୍ପତ୍ତିକୁ ବିସିସିଆଇ ସମ୍ମାନ ଦେବା ସହ ବୋର୍ଡ ଏବଂ ଟିମ୍ ମ୍ୟାନେଜମେଣ୍ଟ ଏହି ଷ୍ଟାର ବ୍ୟାଟରକୁ ସମର୍ଥନ ଦେଇଛି। ତେବେ ଖୁବ୍ ଶୀଘ୍ର ପ୍ରଥମ 2ଟି ମ୍ୟାଚ୍ ଲାଗି ବିସିସିଆଇ କୋହଲିଙ୍କ ରିପ୍ଲେସମେଣ୍ଟ ଖେଳାଳିର ନାଁ ଘୋଷଣା କରିବେ। ଭାରତ ଓ ଇଂଲଣ୍ଡ ଭିତରେ ହେବାକୁ ଥିବା ସିରିଜ୍ ପ୍ରଥମ ଟେଷ୍ଟ 25 ଜାନୁଆରୀରୁ ହାଇଦ୍ରାବାଦରେ ଖେଳାଯିବ। ଏହାପରେ ଦ୍ୱିତୀୟ ଟେଷ୍ଟ ଫେବୃଆରୀ 2 ଭାଇଜାଗରେ ରହିଛି। ସେଭଳି ଫେବୃଆରୀ 15ରୁ ରାଜକୋଟରେ ତୃତୀୟ ଟେଷ୍ଟ, ଫେବୃଆରୀ 23ରେ ଚତୁର୍ଥ ଟେଷ୍ଟ ରାଞ୍ଚିରେ ହେବାକୁ ଥିବାବେଳେ ମାର୍ଚ୍ଚ 7ରେ ଧର୍ମଶାଳାରେ ଖେଳାଯିବ ପଞ୍ଚମ ତଥା ଅନ୍ତିମ ଟେଷ୍ଟମ୍ୟାଚ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।